ଅନୁଗୁଳ କଲଣ୍ଡା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱାକୁ ପଛରୁ ପିଟିଲା ଦ୍ରୁତଗାମୀ କାର୍। ଦୁର୍ଘଟଣାରେ ଇଞ୍ଜିଡି ଗାଁର 5 ଜଣଙ୍କ ମୃତ୍ୟୁ। ଗାଁରେ ଶୋକାକୁଳ ପରିବେଶ। ୟୁକ୍ରେନରେ ଟଳିନି ସଙ୍କଟ। ରୁଷିଆର ବଡ଼ ଯୋଜନା ସମ୍ପର୍କରେ ମିଳିଲା ପ୍ରମାଣ। ୟୁକ୍ରେନ ରାଜଧାନୀ କିଭ୍ ଆଡ଼କୁ ବଢୁଛି ରୁଷିଆର ବିଶାଳ ସେନା। ସୀମା ସେପଟେ 64 କିଲୋମିଟର ଦୀର୍ଘ ସ୍ଥାନରେ ଜମା ହୋଇଛନ୍ତି ରୁଷୀୟ ସେନା। ସ୍ୟାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହେଲା ଦୃଶ୍ୟ। ପଞ୍ଚାୟତ ନିର୍ବାଚନରେ ବିଜେଡିର ବିଜୟ ସୁନାମି। ମୋଟ 852 ଆସନ ମଧ୍ୟରୁ 829ଟି ଆସନର ଆସିଛି ରେଜଲ୍ଟ। 743ଟି ଆସନରେ ବିଜେଡି ବିଜୟୀ। ବିଜେପିକୁ 42 ଏବଂ କଂଗ୍ରେସକୁ ମିଳିଛି 37। ରେକର୍ଡ ବିଜୟ ପାଇଁ ଓଡ଼ିଶାବାସୀଙ୍କୁ ଶ୍ରେୟ ଦେଲେ ବିଜେଡି ସାଂଗଠନିକ ସମ୍ପାଦକ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ। ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଭୁବନେଶ୍ୱରରେ ଶ୍ରୀଲିଙ୍ଗରାଜ, ପୁରୀରେ ଶ୍ରୀ ଲୋକନାଥ ଏବଂ ଢେଙ୍କାନାଳ କପିଳାସରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା। ଏବଂ ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ମାର୍ଚ୍ଚ 24ରେ ଭୋଟ, 26ରେ ଗଣତି। ଆସନ୍ତାକାଲିଠାରୁ 7 ଯାଏ ନାମାଙ୍କନ ପତ୍ର ଦାଖଲ। 14 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। 110ଟି ପୌର ସଂସ୍ଥା ପାଇଁ ହେବ ନିର୍ବାଚନ।